ଆଜ୍ଞା, ଆପଣମାନେ ଜାଣୁଥିବେ, ଗଲା 12 ତାରିଖ ଯେଉଁ ହନୁମାନ ଜନ୍ମୋତ୍ସବ ପାଇଁ ସମ୍ବଲପୁର ସହରଠାରେ ସମସ୍ତ ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ, ବିଶ୍ଵ ହିନ୍ଦୁ ପରିଷଦ ଏବଂ ସମସ୍ତ ହିନ୍ଦୁ ସଂଗଠନ ତରଫରୁ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା ପରିଭ୍ରମଣ ପାଇଁ ବାହାରିଥିଲା। ଯେତେବେଳେ ଜେଲ୍ ଛକ ଏବଂ ମୋତିଝରଣ ପାଖକୁ ପରିକ୍ରମାରେ ଯାଉଥିଲା ବାଇକ୍ ଶୋଭାଯାତ୍ରା, ସେତେବେଳେ କିଛି ଜେହାଦୀ ଏବଂ ଆତଙ୍କବାଦୀମାନଙ୍କ ଦ୍ୱାରା ପଥରବାଜ ହେଇଥିଲା ଏବଂ ବହୁତ ଆମ ଗାଡ଼ି ମଟର, ବାଇକ୍ ଭଙ୍ଗାରୁଜା ହେଇଥିଲା। ଏବଂ 14 ତାରିଖ ବି ସେପରି ଭାବରେ ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରାରେ ଏପରି ଘଟଣା ଘଟିଥିଲା। ତା'ର ପ୍ରତିବାଦରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମର ଡାକରା କ୍ରମେ ଶାନ୍ତିପୂର୍ଣ୍ଣ ବନ୍ଦ ଆମର ହେଇଛି ଏବଂ ଏଥିରେ ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ସହଯୋଗ କରୁଛନ୍ତି ଆଉ ସମସ୍ତ ଜିଲ୍ଲାରେ ବନ୍ଦ ହେଇଛି। ସେହିପରି ଭାବରେ ଅତାବିରାଠାରେ ବି ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ଏବଂ ସବୁ ସରକାରୀ କାର୍ଯ୍ୟ ମାନେ ସମସ୍ତ ବନ୍ଦ କରାଯାଇଛି।
ଆଉ ତାପରେ ଆଜି ଯଦି ଆଗାମୀ ପଦକ୍ଷେପ କାଣା ରହିବ?
ଆଗାମୀ ପଦକ୍ଷେପ ଏଇଟା ରହୁଛି ଯେ ଆମ ବିଶ୍ଵ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି ଯେ ଆଗାମୀ 48 ଘଣ୍ଟା ଭିତରେ ଯଦି ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ପୁରା ଓଡ଼ିଶା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାର ଦାୟୀ ନିଜେ ପ୍ରଶାସନ।
ଦେଖୁନ୍, ସମ୍ବଲପୁରରେ ଯେନ୍ ପ୍ରକାର ଅଳ୍ପ ସଂଖ୍ୟକ ମାନେ ଆମର ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଯେନ୍ ପ୍ରକାର ମାନେ ପୂର୍ବ ନିୟୋଜିତ ଭାବେ ଆକ୍ରମଣ କଲେ, ସେଟାକେ ତ ପହଲା ଆମେ ନିନ୍ଦା କରୁଛୁ। ତାର୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ଶାସନ ବ୍ୟବସ୍ଥା ଚାଲିଛେ, ସେଟାକେ ବି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଥିର୍ଲାଗି କି ମାନେ ପୋଲିସ ପ୍ରଶାସନ ଥାଇକିରି ବି ମାନେ ଅଳ୍ପ ସଂଖ୍ୟକ ମାନେ ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଝଣ୍ଡା ଯାତ୍ରା ବେଲେ, ବାଇକ୍ ଶୋଭାଯାତ୍ରା ବେଲେ ଯେନ୍ ପ୍ରକାର ମାନେ ପଥର ମାଡ଼ କଲେ ଆର୍ ଚ୍ୟାଲେଞ୍ଜ କଲେ ସରକାରକେ ଆର୍ ପ୍ରଶାସନକେ, ସେଟା ଗୋଟେ ନିନ୍ଦନୀୟ ଦୁଃଖଦାୟକ ଘଟଣା ଯେ ଓଡ଼ିଶାରେ କେନ୍ ପ୍ରକାର ଆଇନ ବ୍ୟବସ୍ଥା ଚାଲି ଆପଣମାନେ ନିଜେ ଦେଖୁଥିବେ। ଆର୍ ଯେହେତୁ ଗୃହ ବିଭାଗଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଅଣ୍ଡରରେ ଅଛେ, ତାକୁ ତ ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛେ ମୁଇଁ ଏଥିର୍ଲାଗି ଯେ ପ୍ରତିବର୍ଷ ସେ ସମୟରେ ଯେହେତୁ ଶୋଭାଯାତ୍ରା ହେସି, ପ୍ରଶାସନ ତରଫରୁ ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ଘଟଣା କାହିଁ ଘଟିଲା, ସେଟା ଗୋଟେ ତଦନ୍ତ କରବାର ବିଷୟ। ଆର୍ ସେଟା ଗୋଟେ ତଦନ୍ତ କରିକିରି ସେ ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ଆସନ୍ତା ଦିନ ମାନକେ ହିନ୍ଦୁ ସଂଗଠନ ମାନେ ତାର ଦୃଢ଼ ଜବାବ ଦେବେ ଆର୍ ଉଚିତ ଜବାବ ଦେବେ ବୋଲି ମୁଇଁ ଆଶା କରୁଛି।